ରଜରେ ମତେ ଗୋଟେ କିଛି ଦେଲନି।
ଯିବ ଆମ ଘରକୁ।
ଘୋଡ଼ା ନାଚ ହବ।
ମୁଁ ଯାଇ ଘୋଡ଼ା ନାଚିବି, ମୁଁ ଯାଇ ଘୋଡ଼ା ନାଚିବି। ଏ ନା।
ପାଉଁଜି ଲଗେଇବ।
ଇରେ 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 ଇରେ, କିଏ ରେ ଇଏ? କିଏ ମ?
ନିଆରା ନିଆରା, ସବୁଠୁ ନିଆରା ଆମ ଏ ପ୍ରେମ, ଆମ ଏ ପ୍ରେମ।
ତ ରଜ ପାଇଁ ବୋଉ ତାଙ୍କର ଏଠି ଚାଉଳ ପାଛୁଡ଼ୁଛନ୍ତି, ଅରୁଆ ଚାଉଳ। ଏଟା ଆମର ରଜରେ ପିଠା ହେବ। ଆଉ ରଜ ତ ଏ ବର୍ଷ ପଡ଼ୁଛି ଆମର କେଉଁ ବାର ପଡ଼ୁଛି? ମଙ୍ଗଳ, ବୁଧବାର, ଗୁରୁବାର। ମଙ୍ଗଳବାର ପ୍ରଥମ ରଜ, ଦ୍ୱିତୀୟ ରଜ ବୁଧବାର, ସେଦିନ ବୋଧେ ସଂକ୍ରାନ୍ତି ପଡ଼ୁଛି। ଗୁରୁବାର ଦିନ ତ ଲାଷ୍ଟ ରଜ। ତ ବୋଉ ତାଙ୍କର ଏଠି ଅରୁଆ ଚାଉଳ ପାଛୁଡ଼ା ପାଛୁଡ଼ି କରି ରଜ ପାଇଁ ସବୁ ଯୋଗାଡ଼ କରୁଛନ୍ତି। ସେ ଯୋଗାଡ଼ କଲେ କେମିତି ମାନୁ ଖାଇବ ପିଠାପଣା କରିକି? ହଁ, ତମେ ଦେଖାଉଛନ୍ତି ନା, କେବଳ ତମ ପାଇଁ ତ। ଏ ପତ୍ର ଗଳି ମାନୁ କୁଆଡ଼େ ଗଲେ? ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ଦେଖିଲା ବେଳକୁ ବୋଉ ତାଙ୍କର ଲାଗି ପଡ଼ିଛନ୍ତି ପୁରା। କୁଆଡ଼େ ଗଲେ କୁଆଡ଼େ? ତ ବର୍ତ୍ତମାନ ଦେଖିବା କ'ଣ କରୁଛନ୍ତି ସକାଳୁ ସକାଳୁ ଆମର ଧର୍ମପତ୍ନୀ। କ'ଣ ଆଉ କରିବେ, ଏଇଟା ସକାଳର କାମ। କର, ଧର, ଖାଅ। ମୁଁ ତ ସେଠି ପିଠା କରିବା ପାଇଁ, ରଜରେ ପିଠା ହବ, ଅରୁଆ ଭାତ ହବ। ବୋଉ ତାଙ୍କର ସେଠି ପାଚୁରା ପାଚୁରି କଲେଣି। ତୁମେ ଗୋଟା କ'ଣ ନୂଆ ଜିନିଷ ରଜରେ କରୁନା? କାହିଁକିନା ଯେହେତୁ ରଜ ଆଉ ଅଳ୍ପ ଦିନ ରହିଲା।
ରଜ ଏମିତି ଦିନରେ ପଡୁଛି, କେବଳ ଅରୁଆ ଖାଇ ଖାଇ ଦିନ ଯିବ। କାହିଁକି କହିଲ, ପ୍ରଥମେ ଦେବସ୍ନାନ ପୂର୍ଣ୍ଣିମା ଅରୁଆ, ତାପରେ ସଂକ୍ରାନ୍ତି ଅରୁଆ, ତାପରେ ଗୁରୁବାରଟା କାହିଁ ଛାଡ଼ିବ? ଅରୁଆ ରାତି ଖାଇଦେବୁ, ତାପରେ ବସୁମତୀ।
ଅରୁଆ ସେଦିନ ବି ସେ ଅରୁଆ।
ଅରୁଆ।
ଇରେ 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 ଇରେ, କିଏ ରେ ଇଏ? କିଏ ମ?
ରଜ ପାଇଁ ସଜବାଜ।
ରଜ ପାଇଁ ମୋ ଝିଅ ସଜ ହଉଛି। ମଳି ଜମା ନାହିଁ ମୋ ଝିଅ ମୁଣ୍ଡରେ, ଖାଲି ଫେଣ ଅଛି। କେତେଟା ମାନୁ ମାରିଛ ସାମ୍ପୁ ତା ଦେହରେ?
ପୂର୍ଣ୍ଣିମା ଧୋଇ ଦେଇଥିଲି।
ଆଚ୍ଛା, ତ ଏବେ ପୁପିର ମୁଣ୍ଡ ସଫା ହଉଛି।
ଦେବ।
ଆଉ ରଜ ପାଇଁ ପୁପି ଆଜି ସଜବାଜ। ଆଉ ରଜ ତ ପ୍ରାୟ ଝିଅମାନଙ୍କର।
କାହିଁ ସଜ ହବ ବୋଲି, ମାନେ ଯିଏ 8ଟାରେ ଉଠିବା ଲୋକ 4ଟାରେ ଉଠି ସନ୍ତୁ ଡାକୁଛି, ଉଠ।
ସଜ କର।
ସଜ ହବ, ରଜ କାଲି ନିଦ ଉଠୁଛି।
ପୁପି, ସେଇଟା ମୁହଁରେ କାହିଁ ଦେଇଛ?
ବସିଛ, କେତେ ହୁସିଆର ଦେଇକି ଅଛ।
ଏଇ ଟାଇମ୍ରେ ବୋଉଙ୍କର ଯାହା ରାଗ ଅଛି ସୁଝେଇଥିଲେ ହୁଅନ୍ତା, ସେ ଆଖି ଖୋଲି ପାରିବନି ନା।
ଶୋଇପଡ଼।
ଆଉ କିଏ ଆଣିବି?
ହଁ, ତକିଆ ଆଣ।
ବୋଉ, ଇଆଡ଼େ ଆସ।
ଘୋଡ଼ା ଗୋଟେ ଆଣିଥାଉ। ଖରା କଣ ଖରା କଣ?
କାନରେ ପାଣି ପଶିଯିବ କାଳେ ଦେଖି।
ମୋ ଦର ବୁଢ଼ୀ ଗାଧେଇବ, ତାକୁ ପୁଣି ମୁଁ ଶୋଇ
ଏମିତି ଗାଧଉଛି କାନରେ କାନରେ।
ଆପଣଙ୍କର କ'ଣ ରାଗ ଅଛି କି ମୋ ଝିଅ ଉପରେ?
ଏତି ଭଳିଆ।
ଯେତେ ମାରିପାରିବ। ନାଇଁ, ଆହୁରି ଅଛି, ଆହୁରି ଅଛି।
ବସି ବସିକି ବୋଧେ।
ଆହୁରି ଅଛି।
ହାତ ମାର, ହାତ ମାର।
ସେ ରୁମାଲଟାକୁ ଟିକେ ଇଏ କରିଦିଅ। ଆଉ ଟିକେ ଉପରକୁ ଦିଅ, ଆଉ ଟିକେ ଉପରକୁ।
ଶୁଣୁ ଶୁଣୁ, ମଗରେ ପାଣିଟା ରଖି ହାତରେ ଚଳା ଚଳା କି ନେଉନୁ।
ହେଇଯାଉ, ବସ।
କାନରେ ପଶିବ।
କାନ ଫାନ କିଛି ବସିବ।
ଚୁଟି ତ କଟା ହେଇଯାଇଛି, ଆଉ ଚୁଟି ଅଛି ନା ମୁଣ୍ଡରେ?
ମଗ ଛୁଆ କେତେ ଜଣ ଧରିଛି ଆଖିଟାକୁ ଜାପିକି, କାଳେ ଆଖିରେ ପଶିଯିବ କି କେତେ।
ବହୁତ ହୁସିଆରି ବୋଉ ଏଇଟା। ତ ବର୍ତ୍ତମାନ ଆମେ ଏବେ ବାହାରିଛୁ ସାଲେପୁର। ତ କିଛି ଜିନିଷ କିଣାକିଣି ହେଇଯାଇଥିଲା, ଆଉ କିଛି ବାକି ଥିଲା।
ଆଜି 11ଟା ହେଇଗଲା।
କାଲି ରାତି 11ଟା ହେଇଯାଇଥିଲା, କାହିଁକିନା ଯିବା ଆମର ବହୁତ ଡେରି ହେଇଥିଲା। ଆଉ ରଜର 2-3 ଦିନ ଆଗରୁ କିଣିବାର ଥିଲା, ଆମେ କିନ୍ତୁ ରଜ ଗୋଟେ ଦିନ ଥିଲା କିଣିଥିଲୁ। ଆଉ ଭିଡ଼, ବହୁତ ଭିଡ଼ ଥିଲା ଦୋକାନ।
ଭିଡ଼ ଯେ।
ତ ସେଠୁ ଯେଉଁ ଦୋକାନରୁ ଆମର କିଣାକିଣି, ଡ୍ରେସ୍ କିଣାକିଣି କରିବାର ଥିଲା ଆର ଶାଢ଼ୀ, ସେଦିନ ସରି କାଲି ସରିଗଲା ପରେ ଆମେ ଯେତେବେଳେ ଅଲଗା ଦୋକାନକୁ ଆସୁ, ଦୋକାନ ବନ୍ଦ ରାତି 11ଟା। କିଛି ଖାଇପାରିନଥିଲା ମାନେ ଯେଉଁଟାକି ତାଙ୍କର ଗୋଟେ ବଡ଼ ଅଫସୋସ ରହିଯାଇଛି। ଆଜି ଖରାରେ ଗୁପଚୁପ ଖାଇବେ କି ଲସି ଖାଇବେ ମୁଁ ତ ଜାଣିନି, ତଥାପି ସେଠି ଗଲା ପରେ ଜଣାପଡ଼ିବ।
ସେମିତି କିଛି ଖାଇନି।
କ'ଣ ଖାଇବ କହୁନ?
ଛିଙ୍କ ହଉଛି ମାନେ।
ମେଡ଼ିସିନ ଖାଇବେ, ତାଙ୍କର ଛିଙ୍କ ହେଉଛି, ସେ ମେଡ଼ିସିନ ଖାଇ ଆଉ କିଛି ଖାଇବେନି। ଆଉ ପୁପି ବି ବାହାରି ସାରିଲାଣି, ଚାଲ ଯିବା। ତ ବହୁତ ଜୋର ଖରା, କିନ୍ତୁ ଯିବା ପାଇଁ ତ ପଡ଼ିବ। ଓହୋ।
ସେ ଔଷଧ ଆଣିଦବ।
ମଣିଷ ଖରାରେ ବଞ୍ଚିବା କଷ୍ଟ ହେଲାଣି, ତୁମର ନାକରୁ ଭୁଡ଼କା ବାହାରୁଛି। ଆସ ଆସ, ଯିବା। ତ ଆମେ ଚାଲୁ ସାଲେପୁର, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ କ'ଣ ସବୁ ହେଉଛି ଦେଖିବା।
ଲୋକ କହିଲେ ଫାଙ୍କା ହେଇଗଲା, ମୁଁ ଦେଖିଲି।
ତୋର ଆଉ କଣ ରହିଲା କହ?
ଆଉ ଭଲ ଇୟରିଂ।
ତ ଭାଇଙ୍କ ଦୋକାନରେ ଆଜି କିଣାକିଣି ଚାଲିଛି ରଜ ପାଇଁ। ଭାଇଙ୍କର ତାଲା ପଡ଼ିଛି, ଭାଙ୍ଗି ଦିଅ ତାକୁ।
ଏଇଠି ବା ଦେଖେଇଲୁ।
ଭାଙ୍ଗି ଦିଅ, ଭାଙ୍ଗି ଦିଅ, ଟାଣି ଦିଅ ଭାଇ, ଏଠି ଭାଙ୍ଗିଦେଲା, ଭାଙ୍ଗିଦେଲା।
ନୂଆ ତାଲା ଖୋଲା ହବ, ଘର ତାଲା ନ ଖୋଲି ଖାଲି କଣ ଖୋଲି ଭାଙ୍ଗି।
ଏଇଖିନା କ'ଣ କଲେ?
କଣ ହେଲା?
କ'ଣ ଏଇନା ହେଇଥିଲା ଦେଖିଲେ ନା? କେତେ ଜାମ୍ କରିଥିଲା। ମୁଁ ଇଆଡ଼େ ଅନେଇବି ନା ସିଆଡ଼େ ମୋ ଜିନିଷ ରଖିବାକୁ, ମୋ ଜିନିଷ ମୁଁ ରଖିବି। ପୁରେଇ ଦେବି ସେମିତି।
ନେଇ ପଳେଇ ସେ
ସେଟା କ'ଣଟା ନବନି?
ଆଉ କାନଫୁଲ ଆଉ କଣ ଜାଣା ନାହିଁ।
ଏବେ ଭାଇଙ୍କ ଦୋକାନରୁ ସବୁ କିଣାକିଣି ସରିଲା। ଆଉ ଯାହା ମନେ ପକା ଆସିକି ନେବି ଆଉ।
25 ଗ୍ରାମ।
ଚାଲ ଯିବା। ତ ଏବେ ଲସି ପିଆ ପୁପି, ଚାଲ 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 ଶୀଘ୍ର। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିଗ୍ ସିଟି ସେଲ୍। ତ ଯିବା ଭିତରକୁ, ଦେଖିବା କ'ଣ ସବୁ ରଜ ପାଇଁ ଜିନିଷ ଅଛି ତା ଭିତରେ। ଆମର ତ ତିନି ଥର ହେଇଗଲା ଏଥରକୁ। ତୁମେ ଖାଉନୁ ଜମା ନା? ତୁମେ ଖାଇସାର, ଯଦି ଭଲ ଲାଗିବ ତ ମୁଁ ଖାଇବି, ନହେଲେ ଖାଇବିନି।
ଭଲ ନ ଲାଗିଲେ ମୁଁ କହିବି ଭଲ। ଭଲ ଲାଗିଲେ ଭଲ ଲାଗିବ। ଆଜି ମିଛ କହିବି, ତୁମକୁ କହିବିନି।
ତ ଏବେ ଆମର ଏଠି ସାଲେପୁର ଗୁପଚୁପ ଦେଖନ୍ତୁ। ଆମେ ନାନୀକି ଖୋଜି ଖୋଜି ଗଲୁ, ପାଇଲୁନି। ଏବେ ଆସିଲାଠୁ ନାନୀ ଅଛନ୍ତି। ଆଉ ମୁଁ ତ ଭାଇଙ୍କ ଉପରେ ରାଗିଛି। ଆଉ ସମ ରଜରେ ମତେ ଗୋଟେ କିଛି ଦେଲନି।
ଘୋଡ଼ା ନାଚ ହବ।
ମୁଁ ଯାଇ ଘୋଡ଼ା ନାଚିବି, ମୁଁ ଯାଇ ଘୋଡ଼ା ନାଚିବି। ଏତେ ଜିନିଷ ଯୋଉଟା କ'ଣ ଦେଇଦେଲେ ମୁଁ ନେଇ ପଳାନ୍ତିନି?
ପାଉଁଜି ଲଗେଇବ?
ନା, ପୁଅ ପିଲାଙ୍କର କ'ଣ ଅଛି ତମ ଦୋକାନ ସଜ ଜିନିଷ?
ଚୁଡ଼ି।
ଚାଲ ଯିବା, ଚାଲ।
ଆସିବ ଆଜ୍ଞା, ବାହାରିନି ନା କ'ଣ?
ପାଠ ପଢ ଝିଅ, ଜମା ତ ଇନଷ୍ଟାଗ୍ରାମ ରିଲ୍ସ ଫିଲ୍ସ କର ନା, ପାଠ ପାଠ ପଢ।
ଭାଇ, ବାହାରିନି ଏଇ କୋଉଟା ହେଲେ ଆଣିବ।
ଆଉ ପାଠ ପଢ, ସେ ଇନଷ୍ଟାଗ୍ରାମ ରିଲ୍ସ କରନା ଭଲ ନୁହେଁ। ହଉ ଝିଅ, ଆମେ ଚାଲିଲୁ। ପୁଣି କେବେ କୋଉଦିନ ଦେଖା ହବ ଗଙ୍ଗେଶ୍ୱର ଯାତ୍ରା।
ସୁଟିଂ କରି ନଉଛନ୍ତି, କହୁଛନ୍ତି ରାନୀ ନଥିଲା ବେଳେ ଭାଇଠାରୁ ଶିଖେଇ ସାକେଇ ମାନେ ସବୁ ନେଇଯିବେ।
ହଉ, ଭାଇ କଣ କଲା ଗୋଟିକିଆ ଗୁପଚୁପଟା ଠକିନି ଗିଳିଦେଲା। ମୁଁ ଚାହିଁଛି ଗିଳିଦେଲା, ଟୋଟାଲି ନାକକୁ ଉଠିଗଲା, ତଣ୍ଟରେ ଲାଗେ ଚୋବେଇ ଖାଇବା।
ଏ ଝିଅ ଆମର।
ପାଣି ପିଇଲ ବା, ଖରା ଗରମ ଯଦି ପାଣି ପିଇ ପାରିବ।
ପାଣି ପାଣି ପାଣି।
ଜଳ ହେଇଯିବ।
ତ ପୁପି ଏଠି କାହିଁ କାନ୍ଦୁଛି? କ'ଣ ହେଇଛି ପୁପିର?
ପୁପି ମାରିଛି।
ତ ପୁପି ଏଠି କ'ଣ ପାଇଁ କାନ୍ଦୁଛି?
ପୁପି ମାଡ଼ ଖାଇଛି।
ମାଡ଼ ଖାଇଛି। ତ ମାନଙ୍କୁ ଦେଖନ୍ତୁ, ବର୍ତ୍ତମାନ ରଜରେ କିଣାକିଣି କରିବା ପାଇଁ ଯାଇଥିଲେ, ରଜ ପାଇଁ କିଣାକିଣି କରିବା ପାଇଁ ଯାଇଥିଲେ। ଏଇ ଯେଉଁ ଖରାରେ ପୁରା ତାଙ୍କ ଦେହ ପୁରା ଅସୁସ୍ଥ, ଖରାରେ ବୁଲି ଏଠି ଆସି ଶୋଇ ପଡ଼ିଛନ୍ତି ଘୋଡ଼େଇ। କେମିତି ଘୋଡ଼େଇ ହେଇକି ଶୋଇଛ ତୁମେ? ତମ କିଏ ଲୋ ମା ଏଇଟା? ଖରାରେ କେମିତି ଘୋଡ଼େଇ ହେଇକି ଶୋଉଛ ତୁମେ, ଧନ୍ୟ କହିବ ତୁମକୁ। ତୁମେ କ'ଣ ହେଇଛି? କିଏ ମାଡ଼ କିଏ ଖାଇଲା? ଗୋଟେ ଠୋ ଚାପୁଡ଼ା ଖାଇଛି। କିଏ ଖାଇଛି? କିଏ ମାଇଲା କିଏ? ଓହୋ, ବୋଉ ମାରିଲ। ପୁପି, ଉଠି ବସିଲୁ ମା, ଉଠୁ ଉଠୁ। ନାଇଁ ନାଇଁ, ମୁଁ ଶୁଣିଲି ଏତେ ଜୋର ଚାପୁଡ଼ାଟା ଖାଇଲା ମୋ ଝିଅ। କୋଉଠି ମାରିଲା? ଆଁ ପିଠିଟା ପୁରା ଫାଟି ଯାଇଛି, ପୁରା ଆଙ୍ଗୁଠି ଚିହ୍ନ ବଜିଯାଇଛି। ଏଇ ବାଡ଼ିରେ ମାରି ସାରିଲାଣି। ଆଉ ମୁଁ ଥିଲେ ସିନା ଅଟକେଇଥାନ୍ତି। ସଜବାଜରେ ମାନୁ, ତୁମେ ପୁପି ମାଡ଼ ଖାଇଲା ବେଳେ ଚାହିଁଥିଲ? ମାନୁ କିଛି କହିବନି, କାହିଁକିନା ସେ ବୋଉର ମାନୁର ବା ଗୋଟାଏ କଥା, ଆମ ବାପ ଝିଅଙ୍କୁ ଅଲଗା କରିଦେଇଛନ୍ତି। ଇ ବାପାରେ, ପୁପି ମେହେନ୍ଦି ଗଲାଣି। ମେହେନ୍ଦି ମିସ୍ତ୍ରୀ କିଏ? ମାମା। ରଜରେ ପଣସ ଆମର ଆସିଛି ଖିଆ ହେବା ପାଇଁ, କିନ୍ତୁ ପଣସ ପାଚିନି। ଲୁଣ ବୋଉ ଦେଇ ଦେଇଛନ୍ତି, ଦେଖନ୍ତୁ।
ଶୋଇପଡ଼ିବ ତ, ମୁଁ କରିଦେଲେ ଶୋଇବ। ନହେଲେ ବର୍ଷେ ମେହେନ୍ଦି କରିଥିଲି ଯେ ଶୋଇପଡ଼ିଲା, ମେହେନ୍ଦି ସବୁ ମୁହଁ ସାରା ନେସପଟ। ଏ ମେହେନ୍ଦିରେ ପାଣି ଫାଟି ଯାଇଛି। ଠକି ଦେଇଛନ୍ତି, ସୁଲେଡ଼ି ଗଲା ଭାଇ।
ଠକି ଦେଇଛନ୍ତି।
ଖାଲି ଫଟୋ ଦେଇଛନ୍ତି। ନ ପାଚିଲେ ଆକୁଟା ଦିଅ।
ପୁପି, କାଲି ରଜରେ କ'ଣ ମାନେ ଚିନ୍ତା କରୁଛ କ'ଣ କରିବା ପାଇଁ? ଝୁଲଣି ତ ଲାଗିନି, ଖେଳିବ କ'ଣ? କାଲି ଲାଗିବ। ତ ମାନୁ ବର୍ତ୍ତମାନ ପୁପି ହାତରେ ମେହେନ୍ଦି କଲେଣି। ରଜରେ ପୁପିର ସଜବାଜ ଦାୟିତ୍ୱ ମାନୁଙ୍କର।
କେତେ ହଉଛି?
ନା, ମୁଁ କାହିଁ କରିବି? ନା ନା।
ଏସବୁ ଲୋକ ରାତି ଅଧିଆ ଆସନ୍ତି।
ରାତିରେ ତୁମେ ସବୁ ହଇରାଣ କରୁଛ, ମୁଁ ଘରେ ଅଛି ବୋଲି।
ଆଉ ଟିକେ ବେଳା ଡେରି କରି ଆଇଲନି, ହଇରାଣ କରିଥାନ୍ତ।
ଚାରିଟା ପାଞ୍ଚଟା ଟେଲର ବୁଲିଲା ପରେ ଲାଷ୍ଟକୁ ଗୋଟେ ଟେଲର ଦେଲି। ତାକୁ ପୁଣି ଭାଉଜ ଭାଉଜ କହି କାଇ ପାପୁଳେଇ ପୁପୁଳେଇ ମନା କରୁଥିଲା। ମୁଁ କହିଲି, ଭାଉଜ, ତମ ଭଳିଆ ଲୋକ ଆମ ବିଦେଶର ଗାଁରେ କେହି ନାହାନ୍ତି। ହେଲା, ଏମିତି ସବୁ କହି କାଇକିରି ପାପୁଳେଇ ପୁପୁଳେଇ ତାକୁ ଦେଲି।
ହଉ, ଆସ ଆସ।
ଲାଷ୍ଟକୁ 8ଟା ରାତିରେ ଦେଲି। ମତେ କହିଲା, ଜଗା, ଅଧଘଣ୍ଟା ଛାଡ଼ିକି ଆସ, ନେଇଯିବ। ଅଧଘଣ୍ଟା କ'ଣ, ଘଣ୍ଟା ଛାଡ଼ି ଗଲାବେଳକୁ କହୁଛି, ମୋ ମେସିନ୍ ଖରାପ, ସୂତା ଗୁଡ଼େଇ ଦେଇଛି। କହିଲା, କ'ଣ କରିବା ନା, ଆମ ଘରେ ମେସିନ୍ ଅଛି। ପୁଣି ମୋଟର ସାଇକେଲ ନେଇକିରି ଗଲି ତା ଘରୁ, ଗୋଟେ ମେସିନ୍ ଆଣିକି ତାକୁ ଦେଲି, ସିଲେଇ କରିକି ଦେଲା। ତ ବର୍ତ୍ତମାନ ମାନୁ ବାହାରିଲେଣି ପିଠା କରିବା ପାଇଁ। ପିଠଉ ବାଟିବେ, ଗ୍ରାଇଣ୍ଡରକୁ ପୋଛୁଛନ୍ତି। ସେ ଅସନା ହାତରେ ତମର ସେ ଗ୍ରାଇଣ୍ଡରଟା ଭାରି ମନ କଷ୍ଟ କରୁଥିବ।
ଜାଣିଛି, ତାକୁ କଣ ମୁଁ ପୋଛିବି? ଭଲ କଷ୍ଟ କରିବ।
ହଁ, ମାନୁ ଗ୍ରାଇଣ୍ଡର ନେଇ ପଳା ଜଗତସିଂହପୁର, ଚାଲି ଚାଲି ପଳା, ସିଆଡ଼େ ବାଟି ବୁଟିକି ନେଇ ଆସିବ। ମାଉସୀ ଅଛି, ସାହାଯ୍ୟ କରିବ ହେଲେ। ପୁପି, ତୁମେ ବି ପଳା ପଳା, ଯାଅ ଯାଅ, ଶୀଘ୍ର ଯାଅ। ତ ମୁଁ ବର୍ତ୍ତମାନ ଏବେ ଘରେ ଆସି ପହଞ୍ଚିଲି। ଆମର ରଜ ପାଇଁ ସଉଦା, କାଲି ମଙ୍ଗଳବାର ହନୁମାନଙ୍କ ମେଳା ପାଇଁ କିଛି ଭୋଗ, ଆଉ ମାନଙ୍କର ଦୁଇଟା ଶାଢ଼ୀ, ବ୍ଲାଉଜ୍ ପିସ୍ କଟା ହେଇଥିଲା, ମାନେ କାଟିକିରି ତାର ମୁହଁ ସିଲେଇ କରି ନେଇକି ଆସିଲି। ଆଉ ବୋଉଙ୍କ ଶାଢ଼ୀ ତ, ବୋଉଙ୍କ ଶାଢ଼ୀ, ବୋଉ ଶାଢ଼ୀରେ ବ୍ଲାଉଜ୍ ପିସ୍ ନାହିଁ। ଆଉ ଏବେ ଯିବା ଟିକେ ଯାତ୍ରା ଦେଖିବା ପାଇଁ। ସେଥିପାଇଁ ମାନଙ୍କର ଟିକେ ମନ ଦୁଃଖ, କାହିଁକି ସେ କହି ଦେଖିବନି।
ରାତି ଅନୁସାରେ ଟେନସନ୍ ଲାଗୁଛି।
ଚିହ୍ନିବା କଷ୍ଟ, ଚିହ୍ନିବା କଷ୍ଟ।
ମୁଁ ଶୋଇପଡ଼ିବି, ସକାଳେ ରଜ କରିବି, କାହିଁକି ରାତି
ପୁରା ଫେଣେଇ ହେଇଗଲା ପିଠଉ। ଆମ୍ବ ତ ବୋଉ ଏଠି ବାଢ଼ି ସାରିଲେଣି ଖାଇବା ପାଇଁ। ଆମ୍ବ ପୁରା ପାଚି ଯାଇଛି, ଭଲ ନା? ତ ଆଜି ଗୋଟେ ବଢ଼ିଆ ଜିନିଷ ଆଜି ବୋଉ କରିଛନ୍ତି, ଭାତ, ଆଳୁ ଆମ୍ବୁଲ ଝୋଳ, ପାଚିଲା ଆମ୍ବ ଖାଇବା। ଆଉ